ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଭାରତବର୍ଷର 140 କୋଟି ଜନତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଆମେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା। ତାଙ୍କର ତ୍ୟାଗ, ତାଙ୍କର ସାଧନା, ତାଙ୍କର ଅଧ୍ୟବସାୟ ଫଳରେ ଆମେ ଆଜି ସ୍ୱାଧୀନ ହେଇଛେ ଏବଂ ଆଜି ଆମେ ଯାହା କିଛି ହେଇଛେ, ଯାହା କିଛି କହୁଛେ, ଏସବୁ ତାଙ୍କରି ଆଶୀର୍ବାଦରୁ ହେଇଛି। ଏହା ସଙ୍ଗେ ସଙ୍ଗେ ଆମେ ଆଜି ମନେ ପକାଇବା, ଯେଉଁ ସହସ୍ରାଧିକ ଲୋକ ସାରା ଭାରତବର୍ଷରେ ଆମର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଇଥିଲେ ଏବଂ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ତାଙ୍କର ଜୀବନ, ତାଙ୍କର ବଳିଦାନ ଦେଇଥିଲେ ତାଙ୍କର ଜୀବନକୁ, ସେମାନଙ୍କୁ ଆଜି ଆମେ ମନେ ପକାଇବା, ତାଙ୍କୁ ଆମେ ନମସ୍କାର କରିବା, କୃତଜ୍ଞତା ଜଣାଇବା। କାରଣ ସେମାନଙ୍କର ଯେଉଁ ତ୍ୟାଗ, ତାଙ୍କର ବଳିଦାନ, ତାର ଆମେ ବର୍ତ୍ତମାନ ସୁବିଧା ପାଉଛେ। ଏହି ଅବସରରେ ମୁଁ ଆମର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା କରିବି ଯେ ଆମ ଓଡ଼ିଶାର ଏହି ସ୍ୱାଧୀନତା ଯେମିତି ସମ୍ପୂର୍ଣ୍ଣ ଭାବରେ ଆମେ ତାର ସୁଫଳ ପାଇପାରିବା, ଓଡ଼ିଶାରୁ ଦାରିଦ୍ର୍ୟ, ଓଡ଼ିଶାରୁ ଅପପୁଷ୍ଟି, ଓଡ଼ିଶାରୁ ବେକାରୀ, ଓଡ଼ିଶାରୁ ଭ୍ରଷ୍ଟାଚାର, ଓଡ଼ିଶାରୁ ଦୁର୍ନୀତି, ଏସବୁ ଯେମିତି ତାର ବିଲୋପ ହଉ, ସ୍ୱାଧୀନତାର ପ୍ରକୃତ ମୂଲ୍ୟ ଓଡ଼ିଶାର ବ୍ୟକ୍ତିମାନେ ପାଆନ୍ତୁ ଏବଂ ଏହା ଏକ ସମୃଦ୍ଧ ରାଜ୍ୟ ହିସାବରେ ଆଗାମୀ ଦିନମାନଙ୍କରେ ଛିଡ଼ା ହେବ।